Hello guys, welcome back to the channel. Jay Jagannath. So ବହୁତ ଦିନ ପରେ ଓଡ଼ିଆ ଚ୍ୟାନେଲରେ। ସୋ ଆଜି ଗୋଟେ ମୁଁ ନିଆରା ଜିନିଷ ଖାଇବାକୁ ଆସିଛି ଆଣ୍ଡ ସଜେଷ୍ଟ କରିଛି ମୋ ଭାଇ ମିଟୁ। ହାଲାକି ସିଏ କେବେ ଏଠି ଆସି ଖାଇନି, ବଟ୍ ତାକୁ ଜଣେ ସଜେଷ୍ଟ କରିଥିଲା କି ଏଇଠି ଯାଇ ଥରେ ଟ୍ରାଏ କର ବୋଲି। ତ ମୁଁ ଆସିଛି, ଘର ପାଖରେ, ବେଶୀ ଦୂର ନୁହଁ, ଲକ୍ଷ୍ମୀସାର ଛକରୁ ଟିକେ ଆଗକୁ ଆମର ମ୍ୟାଙ୍ଗୋ ହୋଟେଲ ଟିକେ ଠିକ୍ ଅପୋଜିଟ୍ରେ। ତ ନର୍ମାଲି ମୁଁ ବାହାରେ ଏତେ ଷ୍ଟ୍ରିଟ୍ ଫୁଡ଼୍ ଖାଏନି, ବଟ୍ ଯେବେ ଖାଏ ଭଲ ଜାଗା ଦେଖିକି ଖାଏ। ତ ଆଜି ମଣ୍ଡେ, ମଣ୍ଡେରେ ନର୍ମାଲି ମୁଁ ନନଭେଜ୍ ଖାଏନି, ନର୍ମାଲି କ'ଣ ମୁଁ ଖାଏନି। ତ ଗୋଟେ ଟିଫିନ୍ ପଏଣ୍ଟ ଅଛି ଯେଉଁଠିକି ବିନା ପିଆଜ ରସୁଣରେ ଦହିବରାକୁ ତା ଦେହରେ ଦିଏ ଛୋଲେ। ନର୍ମାଲି ଆମର ଘୁଗୁନି କି ଆମର ଆଳୁଦମ ମିଳେ ଟିଫିନ୍ ସେଣ୍ଟର ମାନଙ୍କରେ, ଆଳୁଦମ କି ଘୁଗୁନି ମିଳେ, ବଟ୍ ତାର ସ୍ପେଶାଲିଟି ହେଉଛି ସେ ଛୋଲେ ଦିଏ ବିନା ପିଆଜ ରସୁଣରେ।
ଛୋଲେ।
ଛୋଲେ ଦିଏ ଆଣ୍ଡ ସେ ଦହିବରାକୁ ଛୋଲେ ଦିଏ। ତ ସେଇ ଆଇଟମଟା ଖାଇବା ପାଇଁ ଆମେ ଆସିଛୁ, ପହଞ୍ଚି ସାରିଲୁଣି। ଖାଇକି ଆପଣମାନଙ୍କୁ କହୁଛି ଆକ୍ଚୁଆଲି ଆଇଟମଟି କେମିତି, ଭଲ କି ନାହିଁ ଆଣ୍ଡ ଆପଣମାନେ ବି ଟ୍ରାଏ କରିବା କଥା କି ନାହିଁ, କାରଣ ଗୋଟେ ୟୁନିକ୍ ଜାଗା, ୟୁନିକ୍ ଫୁଡ଼୍, ଆଉ ବହୁତ ସାରା ଭାଇମାନେ ଅଛନ୍ତି ମାନେ ଟିକେ ୟୁନିକ୍ ୟୁନିକ୍ ଫୁଡ଼୍ ଟ୍ରାଏ କରିବା ପାଇଁ ଚାହାନ୍ତି। ଦହିବରା ଆଳୁଦମ ଆପଣ ସମସ୍ତେ ଶୁଣିଥିବେ, ଦହିବରା ଆଳୁଦମ, ବଟ୍ ଦହିବରା ଛୋଲେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି, ତ ମୁଁ ବି ଟିକେ ଏକ୍ସାଇଟେଡ଼ ହେଇକି ଆସିଛି। ସୋ ଖାଇକି ଆପଣଙ୍କୁ କହୁଛି। ଲୁଣ ଟିକେ ଦେବୁ। ତରକାରୀଟା ବହୁତ ଗରମ ଅଛି ଆଉ ବରାଟା ୱାଓ, ବଢ଼ିଆ ଲାଗୁଛି ବରାଟା। ଏଇଟା ହେଉଛି ଚଣା ତରକାରୀ, ଛୋଲେ ଛୋଲେ ବିନା ପିଆଜ ରସୁଣ, ଅସମ୍ ଟେଷ୍ଟ। ଟିକେ ଖାଇବ।
ବହୁତ ବଡ଼ ହେଇଛି ନା?
ହଁ, ବଡ଼ ବରାଟା।
ବଢ଼ିଆ ହେଇଛି ବରାଟା, ବଢ଼ିଆ ହେଇଛି।
ବରା ସାଇଜଟା ଦେଖୁଛୁ କେଡ଼େ ବଡ଼, ଗୋଟେ ବରା ଖାଇଲେ ପେଟ ପୁରିଯିବ। ଆମେ ଖାଇପାରିବୁନି, ସେଥିପାଇଁ ଦୁଇ ଜଣ ଯାକ ଗୋଟିଏ ହିଁ ପ୍ଲେଟ୍ ନେଇଥିଲୁ।
ତରକାରୀ ଠିକ୍ ଅଛି, କିନ୍ତୁ ବରାଟା ବଢ଼ିଆ ଟେଷ୍ଟ।
ତରକାରୀଟା ପୁରା ପତଳା ଝୋଳ, ବେଶୀ ଫ୍ୟାନ୍ସି ନୁହଁ, ବହୁତ ମସଲା ମସଲି ବାଲା ନୁହଁ।
ବିନା ପିଆଜ ରସୁଣ ନା, ମସଲା ମସଲା ଅଧିକ ନାହିଁ, ବଢ଼ିଆ ହେଇଛି ଦହିବରାଟା।
ଏଠି ଅଲଗା ଜିନିଷ ବି ମିଳୁଛି, ସିଙ୍ଗଡ଼ା ଫିଙ୍ଗଡ଼ା ବି ମିଳୁଛି, କିନ୍ତୁ ବହୁତ ଫେମସ୍ ଦେଖୁଛି ବରା। ଦେଖ କେତେ ବିକୁଛନ୍ତି ସିଏ। ଗୋଟେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, କେତେ ପାର୍ସଲ ଯାଉଛି ଏଠି। ଏଇଟା ଠିକ୍ ଆମର
ମ୍ୟାଙ୍ଗୋ
ପ୍ରାଙ୍ଗନ ମ୍ୟାଙ୍ଗୋ ହୋଟେଲ, ଆମର ଯେଉଁ କଟକ ପୁରୀ ରୋଡ଼ରେ ଅଛି, ଲକ୍ଷ୍ମୀସାର ଛକ ଟିକେ ଆଗକୁ, ସେଇର ଠିକ୍ ଅପୋଜିଟ୍ରେ ଏଇଠି ଦୋକାନଟା। ବରା ଖାଇ ପୁରା ପେଟ ଫୁଲ୍ ହେଇଯାଇଛି, କିନ୍ତୁ ସିଙ୍ଗଡ଼ାଟା ଟିକେ ବଢ଼ିଆ ଭାବରେ ଛଣା ହେଉଛି, କଟା ଆଳୁ ସିଙ୍ଗଡ଼ା। ତ ସେଇଟା ଟିକେ ଟ୍ରାଏ କରିବା। କିନ୍ତୁ ତେଲ ମସଲା ମୁଁ ଏତେ ବେଶୀ ଖାଏନି।
ଟ୍ରାଏ କରିବା, ବଢ଼ିଆ ଲାଗୁଛି।
ବଟ୍ ଲୋଭକୁ ରୋକି ହେଉନି, ଟିକେ ଟ୍ରାଏ କରିଦେବା। ସାଇଜ୍ ବହୁତ ଗରମ ଅଛି। କଟା ଆଳୁ ସିଙ୍ଗଡ଼ାର ସାଇଜଟା ବହୁତ ବଡ଼ ଅଛି। ବାହାର ଲେୟରଟା ବି ବହୁତ ମୋଟା ଅଛି। ଦେଖ କେତେ ମୋଟା ଦେଖୁଛୁ, ବଢ଼ିଆ ଅଛି। 10 ଟଙ୍କାକୁ ଗୋଟେ ସିଙ୍ଗଡ଼ା, 10 ଟଙ୍କା, ଖାଇଲେ ପେଟ ପୁରିଯିବ। ସୋ ଆପଣମାନେ ତ ଦେଖିଲେ କି ଗୋଟେ ବରାର ସାଇଜଟା ବୋଧେ ଏଡ଼ିକି ବଡ଼ ଥିବ, ଆର ତା ଦାମ ହେଉଛି 20 ଟଙ୍କା। ବାକି 20 ଟଙ୍କା ପ୍ଲସ୍ ଏ ଯେଉଁ ଛୋଲେ ପାଇଁ 10 ଟଙ୍କା ନେଉଛନ୍ତି, ମାନେ 30 ଟଙ୍କାରେ ଆପଣଙ୍କର ପେଟ ପୁରା ଫୁଲ୍ ହେଇଯିବ।
ବିନା ପିଆଜ ରସୁଣ, ସେଥିପାଇଁ ତାର କିଛି ମସଲା ନାହିଁ, ପତଳା ଝୋଳ ଆଉ ଛୋଲେଟା ବି ବଢ଼ିଆ ପରଫେକ୍ଟଲି କୁକ୍ ହେଇଥିଲା। ତ ଖାଇବା ଗରମ ଗରମ ଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ। ତା ସାଙ୍ଗରେ ଆମେ ଏଠି ସିଙ୍ଗଡ଼ା ବି ଟ୍ରାଏ କଲୁ। ସିଙ୍ଗଡ଼ା ସାଇଜଟା ବି ଏଡ଼ ବଡ଼।
ବହୁତ ବଡ଼ ଥିଲା।
ହଁ, ନର୍ମାଲି ଆପଣ ଗାଙ୍ଗୁରାମ ହେଇଥିବ କିମ୍ବା ଆମର ସାଉଥ ଇଣ୍ଡିଆନ ଆପଣ ସିଙ୍ଗଡ଼ା ଦେଖିଥିବେ, ଏଡ଼ିକି ଏଡ଼ି ସାଇଜ୍ 7 ଟଙ୍କା ନିଅନ୍ତି, ପରେ ଏଡ଼ ବଡ଼ ସାଇଜ୍ 10 ଟଙ୍କା।
10 ଟଙ୍କା।
କି ମୋତେ ବଢ଼ିଆ ଲାଗିଲା।
ବହୁତ ଭଲ।
ଆଉ ମସଲା ମସଲି ନାହିଁ, ଆପଣ ଜାଣିଥିବେ ବିନା ପିଆଜ ରସୁଣର ଏଇଟା ହେଉଛି ଇଏ ତ କଟା ଆଳୁ ବାଲା। ଆଉ ଗୋଟେ ଚାଇନିଜ ସମୋସା ବି ଦେଉଛନ୍ତି, ବଟ୍ ଏବେ ଆଙ୍କ ପାଖରେ ଆଭେଲେବଲ୍ ଥିଲା, ପୁରା ଫ୍ରେଶ୍ ଗରମ ବାହାରିଥିଲା, ତ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଦୁଇ ଜଣ ଖାଇଯିବି ଏବଂ ପୁରା ପ୍ୟାକ୍ ପାର୍ସଲ ବି ନେଇକି ଆସିବେ, ତ ଭଲ ଲାଗିଲା। ସୋ ଭେଜିଟେବଲ୍ ଚପ୍ ବି ଏଠି ଟ୍ରାଏ କଲେ। ଏଠି ବହୁତ ସାରା ଆଇଟମ୍ ଅଛି। ଇଭେନ୍ ମିଠାରେ ବି ଆପଣଙ୍କୁ ଛେନାପୋଡ଼ ମିଳିବ, ଗୋଟେ ଛେନା ତାଡ଼ିଆ ଏଠି ମିଳୁଛି, ସିଏ ବି ବହୁତ ବଢ଼ିଆ ଆଇଟମ୍ଟା। ସେଇଟା ବି ଛେନା ତାଡ଼ିଆଟା ଆମେ ଦୁଇ ଜଣ ଖାଇଲୁ, ଭିଡ଼ିଓ ବନେଇନି ସେଇଟା ଆକ୍ଚୁଆଲି, ମାନେ ବିକଳରେ ଖାଇ ଦେଇଛୁ ଦୁଇ ଜଣ ଯାକ ମିଶିକି। ତ ସେଇଟା ବି ବଢ଼ିଆ ଲାଗିଲା, 10 ଟଙ୍କା ମାତ୍ର। ଆଣ୍ଡ ପ୍ରାୟ ଆଇଟମ୍ ତାଙ୍କର ସବୁ 10 ଟଙ୍କା।
10 ଟଙ୍କା।
ଖାଲି ୟାଙ୍କର ଦହିବରାଟା 20।
20 ଟଙ୍କା।
ଖାଲି ଦହିବରା ଆପଣ ଏଠି ଆସିକି ବି ଟ୍ରାଏ କରିପାରିବେ, 20 ଟଙ୍କା ନେଉଛନ୍ତି ଖାଲି ଦହିବରାଟା, ନହେଲେ ବାକି ସବୁ ଆଇଟମ୍ 10 ଟଙ୍କା।
10 ଟଙ୍କା।
ଆଉ ମୋ ହିସାବରେ ଥରେଟେ ଆପଣ ଆସିକି ଏଠି ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତୁରନ୍ତ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, do subscribe the channel. ପୁଣି ବହୁତ ଜଲ୍ଦି ଆଉଥରେ ଦେଖା ହେବା, ସେବେ ଯାଏଁ ଧ୍ୟାନ ରଖନ୍ତୁ। Ride safe, ride with.